ଆରେ ତୁମେ ତ ଛଲାଟା ତମର ଭଲ ଲାଗ୍ସି।
ପ୍ରଥମ ଗୋବିନ୍ଦ କିଏ ନାମ ଦେଲା କରୁଣା ବାରିଧି। ଗୋବିନ୍ଦର ନାମ କରୁଣା ବାରିଧି। ବୁଝାଇଲ କହ ଆହେ ନନ୍ଦ କୁଅଁର, ବୁଝାଇଲ କହ ଆହେ ନନ୍ଦ କୁଅଁର, ଦିନ ଦିନ ନାମ ଯମରାଜି, ଯମରାଜି। ବାବୁ ଗୋ, ଏ ଶ୍ରୀମଦ୍ ଭାଗବତର କଥା ବୁଝେଇ ଦେଲେ ଗୋ ନା ଆମେ ବିଶ୍ୱାସ କରମୁ ଗୋ ମୋର ରଜା।
କେନ୍ତା କର୍ମା ସଖା? ପାର୍ମା କିନି?
ପାରମା ତ ପାରମା, ନହେଲେ ଗବରାଙ୍ଗା।
ଭାଗବତ ଏଇଟା।
ବାବୁ ଗୋ,
ବାବୁରେ, ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ କରୁଠି ମକରନ୍ଦ।
ସେହି ମଙ୍ଗଳାଚରଣରେ ନାମ କିଏ ଦେଲା?
ହଁ, କିଏ ଦେଲା?
କିଏ କିଏ ଦେଲେ ଏଇଟା ତ କାଇଁ ହେଲା ଯେ ତିନିଟା ଗୋବିନ୍ଦ ହେଲା?
କାହିଁ ପାଇଁ ତିନି ଥର ଗୋବିନ୍ଦ ଗୋବିନ୍ଦ ବୋଲି ଲେଖା
ଆଗୋ ଶୁଣୁଥ ଗୋ ମାଇ ଗୋ, କହିଦଉଛେ ଶୁଣ।
କହ ଗୋ।
ଆଗୋ ଶୁଣ ଘନ କେଶିକ ଚାରୁ ଚନ୍ଦ୍ରମଣି, ଶୁଣ ସଜନୀ ଗୋ ଭାଗବତ ବାଣୀ। ଆଗୋ ଗୋବର୍ଦ୍ଧନ ଗିରି ପୂଜା କାଳରେ ଆଗୋ କୋପ କରି ଇନ୍ଦ୍ର ବିବାଦ କଲେ ଯେ ଗିରିକୁ ହାତେ ଟେକିଲେ। ଆଗୋ ଇନ୍ଦ୍ର ଦର୍ପ ଚୂର୍ଣ୍ଣ ହେଲା ପ୍ରାଣ ଧନ। ଆଗୋ ଇନ୍ଦ୍ର ଦର୍ପ ଚୂର୍ଣ୍ଣ ହେଲା ପ୍ରାଣ ଧନ। ନାମ କିଏ ଦେଇଥିଲା ଶୁଣ। ଆଗୋ ସବୁ ଗୋମାତା ଆସିଲେ ସଜନୀ। ଗୋବିନ୍ଦ ନାମ ସେ ଦେଲେ ଗୋ। ଗୁଟେ ଗୋବିନ୍ଦ ଗଲା, କେତେଟା ଗଲା ଶୁଣୁ ତ।
ଗୋଟେ ଗୋବିନ୍ଦ ଯାଇଛି। ତମକୁ ସେ ଗୋମାତା ଗୋଟେ ଗୋବିନ୍ଦ ବୋଲି ପହିଲା ନାଁଟା ଦେଇଛନ୍ ତ, ସବୁ ଗୋମାତା ଆସିଲେ ଗୋବିନ୍ଦ ନାଁ ଦେଇଛନ୍।
ହଁ, ହଁ, ଆଗୋ ଦ୍ୱିତୀୟ ଗୋବତ୍ସା ହାରିଲେ କମଣ୍ଡଳ ମଧ୍ୟ ନେଇ ଭରିଲେ।
ତାପରେ କହ ଗୋ। ହଁ ହଁ
ନବ ଗୋବତ୍ସା ମୁଁ ତିଆରି କଲି।
ହଁ।
ଆଗ ବ୍ରହ୍ମା ଦେଖି ବଳେ ଅନ୍ୟାୟ କଲି ଯେ ଗୋବିନ୍ଦ ନାମ ସେ ଦେଲେ।
ବ୍ରହ୍ମା ଯେନ୍ ତମର ଗୋବତ୍ସ ହରଣ କରିନେଲେ, ବାବୁ ଗୋ, ନେଇକରି କମଣ୍ଡଳର ଭରିକି ରଖିଦେଲେ।
ନବ ଗୋବତ୍ସା ମୁଁ ତିଆରି କଲି।
ତମେ ନବ ଗୋବତ୍ସ ନୂଆ ନୂଆଟା ତିଆରି କଲ, ସେଥିଲାଗି ସେ ଗୋବିନ୍ଦ ବୋଲି ନାଁ ଦେଇଛ।
ଆଗୋ ମାଇ ଗୋ, ଆଗ ହଁ, ଆଗ ଭାଗବତ ରସ ମୁକ୍ତି ଜ୍ଞାନ ସତ୍ୟ ସଜନୀ ଗୋ। ନବଦ ଭକ୍ତି ଅକ୍ଷରେ ଗୋ। କେତେଟା ଗୋବିନ୍ଦ ଗଲା ଶୁଣୁଛ ତ?
ଦୁଇଟା ଗଲା। ହଁ,
আর ଗୋଟେ ଗୋବିନ୍ଦ କିଏ ନା ଦେଲା ଶୁଣ।
କିଏ ନାଁ ଦେଲା ଗୋ?
ଆଗୋ ତୃତୀୟ କାଳିଆ ନାଗଦଲିର ଗୋବିନ୍ଦ ନାମ ସେ ସ୍ଥାନେ ପାଇଲି।
হয়।
ଏ ତିନି ଗୋବିନ୍ଦ ଦଶମ ସ୍କନ୍ଧେ ଲେଖା ହୋଇଅଛି ଭାଗବତ ବୃନ୍ଦେ ଯେ ଲେଖିଲେ ଜ୍ଞାନ ଲଗାଇ। ଆଗ ଏକାଦଶ ସ୍କନ୍ଧେ ମଙ୍ଗଳାଚରଣେ ଶୁଣୁଥ ତମର କର୍ଣ୍ଣେ। ଏ ତିନି ଗୋବିନ୍ଦ ଏଇ ମକରନ୍ଦ। ଏ ତିନି ଗୋବିନ୍ଦ ଏଇ ମକରନ୍ଦ। ଶ୍ରୀରାମ ତୁଝେ ସେ ସଦ ଗୋ।
କଏ ଗୋ?
ମୋ ସୁନାଲି।
ହଁ।
ମୋ ଗୁବୁ ଗୁବୁ।
ହଁ, ହଁ। ଏ ପିଲା ଗୋ ପିଲା, ତୋର ଲାଗି ମୋର ମତ ସରିଗଲା।
ମାଇ ଗୋ ମାଇ, ନାଇଁ କରନ ଆଗ ମାଇ, ନାଇଁ କରନ ମତେ।
ପିଲା ଗୋ ପିଲା, ତୋର ଲାଗି ମୋର ମତ ସରିଗଲା। ପିଲା ଗୋ ପିଲା, ତୋର ଲାଗି ମତ ସରିଗଲା।
ମାଇ ଗୋ ମାଇ, ନାଇଁ କରନ ମତେ ଦୁବିଆ। ଆଗ ମାଇ, ନାଇଁ କରନ ମତେ ଦୁବିଆ।
କଲିଜାରେ ମୋର ଦାଗ ରହିଗଲା, କଲିଜାରେ ମୋର ଚିହ୍ନ ରହିଗଲା, କଲିଜାରେ ମୋର ଦାଗ ରହିଗଲା। ଯେନ୍ କର୍ମ କରିଛ ତମେ।
କିଏ କାଣା କଲା ଯେ ଗୋ?
ତମେ ଗୋ।
ମୁଇଁ ଗୋ?
ହଁ, ହଁ।
ଆର୍ କେନ୍ତା ଯେ ମତେ, ତମେ ମତେ ବାହାନା କରସ?
ବାହାନା କର ନାଇଁ। କେନ୍ ଦିନ ନକିଆ ଫଟେଇ ଦଉଛ, କେନ୍ ଦିନ ପଲକାରେ ଘିଚି ନଉଛ, ଯେନ୍ କେନ୍ ଦିନ ନାଇଁ ହେଲା, କେନ୍ ଆଟେ ମାରି ଦଉଛ, ନା କାମ କରୁଛ। ଓହୋ। ଆରେ କଲିଜାରେ ମୋର ଦାଗ ରହିଗଲା, କଲିଜାରେ ମୋର ଚିହ୍ନ ରହିଗଲା, କଲିଜାରେ ମୋର ଦାଗ ରହିଗଲା। ବାବୁ ଗୋ, କରିଦେଲା ଗୋ। କୃଷ୍ଣଙ୍କ ଉତ୍ତର ଶୁଣି ରାଧିକା ମୌନ ହୋଇ ରହିଲେ।
କୃଷ୍ଣ ପ୍ରବେଶ କରିଲେ।
ଏ ମା ରାଧିକା ପାଞ୍ଚଟି ନେଲେ।
ଆରେ ପିଲା।
କଟକେ ରହ।
ଏଇଟା ମାତୃଶକ୍ତି ଦଣ୍ଡ।
ହେଲୁଆ କର।
ଏଟା ହେଲୁଆ କରା ହଉଛେ।
ହେଲୁଆ କରା ହଉଛେ ବୋଲି।
କିଛି ନାଇଁ, ଏଟା ହଉଛେ ନା ହୋ।
ଭାଇ ହୋ, ଆମ ଟଣ୍ଟେ ଭାଇ ହୋ।
ଜୟ ମା ମାତୃଶକ୍ତି କି ଜୟ। ଜୟ ମା ମାତୃଶକ୍ତି କି।